ଏଣିକି_ସହଜରେ_ମିଳିବ_ମୋଟା_ଅଙ୍କର_ଋଣ। ବିନା_ଗ୍ୟାରେଣ୍ଟିରେ_ଋଣ_ଦେବେ_ସରକାର। କେବଳ_ଆବଶ୍ୟକ_ଏହି_ଗୋଟିଏ_ଡକ୍ୟୁମେଣ୍ଟ। ବେଳେବେଳେ ଆମକୁ ମୋଟା ଅଙ୍କର ଅର୍ଥର ଆବଶ୍ୟକ ପଡ଼ିଥାଏ। ସେତେବେଳେ ଆମେ ଋଣ ନେବାକୁ ଚିନ୍ତା କରୁ। କିନ୍ତୁ ଋଣ ନେବା ପାଇଁ ସୁନା, ଘର, ଜମି ଅବା ଅନ୍ୟ ଜିନିଷ ବ୍ୟାଙ୍କ ନିକଟରେ ବନ୍ଧକ ରଖିବାକୁ ପଡ଼େ। ମାତ୍ର ଏଭଳି କ୍ଷେତ୍ରରେ ଏମିତି ଏକ ଯୋଜନା ରହିଛି, ଯେଉଁଥିରେ ବିନା_ଗ୍ୟାରେଣ୍ଟିରେ ଆପଣ ଋଣ ପାଇପାରିବେ। ଯଦି ଆପଣ ନିଜର ଛୋଟ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଚିନ୍ତା କରିବାର ଆବଶ୍ୟକତା ନାହିଁ। ମୋଦି ସରକାର ଏକ ସ୍ୱତନ୍ତ୍ର ଯୋଜନା ଆଣିଛନ୍ତି, ଯାହାଦ୍ୱାରା ତିନୋଟି କିସ୍ତିରେ 80,000 ଟଙ୍କା ପର୍ଯ୍ୟନ୍ତ ଋଣ ମିଳିପାରିବ। ବିଶେଷ କଥା ହେଉଛି, ବିନା_ଗ୍ୟାରେଣ୍ଟିରେ ଆପଣ ଏହି ଋଣ ପାଇବେ। ତେବେ ଏହି ସରକାରୀ ଯୋଜନାର ନାମ ହେଲା ପିଏମ୍ ସ୍ୱନିଧି ଯୋଜନା। ଯେତେବେଳେ କରୋନା ମହାମାରୀ ଦେଶରେ ବ୍ୟାପିଥିଲା, ସେହି ସମୟରେ ମୋଦି ସରକାର ଏହି ସ୍ୱତନ୍ତ୍ର ଯୋଜନାର ଆରମ୍ଭ କରିଥିଲେ, ଯାହା ବର୍ତ୍ତମାନ ବହୁତ ଲୋକପ୍ରିୟ ହୋଇଛି। ଏହି ଲୋନ୍ର ବିଶେଷତ୍ୱ ହେଉଛି ଯେ ସରକାର ଦେଉଥିବା ଋଣ ବିନା_ଗ୍ୟାରେଣ୍ଟିରେ_ମିଳିବ। ଅର୍ଥାତ୍ ଏହି ଋଣ ନେବାକୁ ଆପଣଙ୍କୁ କିଛି ବନ୍ଧକ ରଖିବାକୁ ପଡ଼ିବ ନାହିଁ। ପିଏମ୍ ସ୍ୱନିଧି ଯୋଜନାର ତଥ୍ୟ ହିସାବରେ ଏହା ତିନୋଟି କିସ୍ତିରେ ଦିଆଯିବ। ଆପଣ 50,000 ଟଙ୍କା ପର୍ଯ୍ୟନ୍ତ ସଂଗ୍ରହ କରିପାରିବେ। ବାସ୍ତବରେ ଏହି ସରକାରୀ ଯୋଜନା ଅଧୀନରେ ଋଣ ପାଇବାକୁ ହେଲେ ଆପଣଙ୍କୁ ଆପଣଙ୍କର କ୍ରେଡିବିଲିଟି ବନାଇବାକୁ ପଡ଼ିବ ଏବଂ ସେହି ଆଧାରରେ ଆପଣଙ୍କୁ ଲୋନ୍ ମିଳିବ। ପ୍ରଥମେ ଆପଣ 10, ତାପରେ 20 ଏବଂ ତାପରେ 50,000 ଟଙ୍କା ଲୋନ୍ ନେଇପାରିବେ। ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା ଅଧୀନରେ ନିଆଯାଇଥିବା ଋଣ ରାଶି ଏକ ବର୍ଷ ମଧ୍ୟରେ ଶୁଝିବାକୁ ପଡ଼ିବ। ପ୍ରତି ମାସରେ କିସ୍ତିର ଋଣ ଟଙ୍କା ପରିଶୋଧ କରିବାର ସୁବିଧା ମଧ୍ୟ ରହିଛି। ଏହାର ଲାଭ ପାଇଁ ଆବେଦନକାରୀଙ୍କୁ କେବଳ ତାଙ୍କର ଆଧାର କାର୍ଡ ଥିବା ଆବଶ୍ୟକ। ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା ଅଧୀନରେ ଋଣ ନେବାକୁ କୌଣସି ସରକାରୀ ବ୍ୟାଙ୍କରେ ଆବେଦନ କରାଯାଇପାରିବ। ଏହାର ମଞ୍ଜୁରୀ ମିଳିବା ପରେ ଋଣ ରାଶି ଆପଣଙ୍କ ଆକାଉଣ୍ଟକୁ ଆସିଯିବ। ଖାସ୍ କଥା ହେଲା, ସରକାର ସୁଧ ସବସିଡି ବି ପ୍ରଦାନ କରୁଛନ୍ତି। ଯଦି ବ୍ୟବସାୟ ଆରମ୍ଭ କରିବା ପାଇଁ କେହି ଟଙ୍କା ଆବଶ୍ୟକ କରନ୍ତି ଏବଂ ପିଏମ୍ ସ୍ୱନିଧି ଯୋଜନା ପାଇଁ ଆବେଦନ କରନ୍ତି, ତେବେ ସେ ପ୍ରଥମେ 10,000 ଟଙ୍କା ଋଣ ପାଇବେ। ଠିକ୍ ସମୟରେ ଏହି ରାଶି ପ୍ରଦାନ କରିବା ପରେ ବ୍ୟକ୍ତି ଜଣକ ଦ୍ୱିତୀୟ ଥର ପାଇଁ ଆବେଦନ କରି ଏହି ଯୋଜନାରେ ସହଜରେ 20,000 ଟଙ୍କା ଋଣ ନେଇପାରିବେ। ସେହିଭଳି ଋଣ ଟଙ୍କା ପରିଶୋଧ କରିବା ପରେ ସେହି ବ୍ୟକ୍ତି ତୃତୀୟ ଥର ପାଇଁ 50,000 ଟଙ୍କା ଋଣ ପାଇବାକୁ ଯୋଗ୍ୟ ହେବେ ଏବଂ ଏହି ରାଶି ତାଙ୍କୁ ସରକାର ପ୍ରଦାନ କରିବେ। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।